ସବୁଥିରୁ ବଡ଼ କଥା ହଉଛେ ବରଗଡ଼ରେ ବରଗଡ଼ ବିକାଶ ଫାଷ୍ଟ ଷ୍ଟେପ୍ ସ୍କୁଲର ଯେନ୍ ପ୍ରଥମ ଶ୍ରେଣୀର ଛାତ୍ର ଆଦିତ୍ୟରାଜର ଯେନ୍ ଅସ୍ୱାଭାବିକ ଭାବରେ ଯେନ୍ ମୃତ୍ୟୁ ଘଟିଛେ, ତାର ଆକ୍ରୋଶରେ ବରଗଡ଼ ଆଜି ବନ୍ଦ ପାଳନ କରିଛେ। ଏବଂ ସବୁଥିରୁ ବିଡ଼ମ୍ବନାର କଥା ହଉଛି ଯେନ୍ ପ୍ୟାରେଣ୍ଟସ୍ ଇ ଦୁଃଖ ଭୋଗୁଛନ୍, 5 ବର୍ଷ ତକ ତାଙ୍କର ଛୁଆ ପିଲା ନେଇ ହେଇଥାଇ, ସେମାନେ ଛୁଆ ଗୁଟକର ଆଶାରେ ଟେଷ୍ଟ ଟ୍ୟୁବ୍ ବେବି ର ସାହାରା ନେଇଥିଲେ ଏବଂ ସେ ଛୁଆକେ ଆଜକା ବିକାଶ ଫାଷ୍ଟ ଷ୍ଟେପ୍ର ଅବହେଳା ଏବଂ ମ୍ୟାନେଜମେଣ୍ଟର ଚରମ ଅବହେଳା ଲାଗି ସେ ଛୁଆଟା ଆଜକା ଭଗବାନଙ୍କର ପ୍ୟାରା ହେଇଯାଇଛି। ଏଇଟା କେନ୍ସି ବି ସଭ୍ୟ ସମାଜ ଗ୍ରହଣ ନାଇଁ କରିପାରବାର ଏଇ କଥାକେ ନେଇକରି।
ଆଉ ଜଣେ ଅଛନ୍, କ'ଣ କହିବେ ସାର୍ ଆଜି ବନ୍ଦକୁ ନେଇକରି?
ଏଇ ଘଟଣା ଉପରେ ବହୁତ କିଛି ତ ହେଇଯାଇଛି। ବରଗଡ଼ ଅଶାନ୍ତ ଥିଲା, ଏବେ ବି ଅଶାନ୍ତ ଅଛି। ଆମର ବାର ଆସୋସିଏସନ୍ ତରଫରୁ ବି ଆମେ ଯେତେବେଳେ ଆମର ଲୋକଲୋଚନକେ ନାଗରିକ କମିଟି ଆଣିଲା, ସାଙ୍ଗେ ସାଙ୍ଗେ ଆମେ ତାର ବାବଦରେ ତାର ଉପରେ ମିଟିଂ ଡାକଲୁ। ମିଟିଂ ଡାକଲା ପରେ ଆମେ ପୂର୍ଣ୍ଣ ସମର୍ଥନ ତାହାକୁ ଦେଲୁ। ପୂର୍ଣ୍ଣ ସମର୍ଥନ ଦେଇକରି କିଛି ବି କାଣା ହେଲେ ବାର ଆସୋସିଏସନ୍ ରିସ୍କ ନେବା ବୋଲିକରି ଏଇଟା କହିଲୁ। ତାପରେ ଆମେ ଏଇ କଥା ଯେନ୍ ଆଗରୁ ମୋର ବୀରେନ ଭାଇ କହୁଥିଲା କି ଆମର ପ୍ୟାରେଣ୍ଟସ୍, ତାଙ୍କର ପ୍ୟାରେଣ୍ଟସ୍ ନେଇକି ଆମେ ତୁରନ୍ତ ଗଲୁ ଭେଟ ପଡ଼ବାର୍ ଲାଗି। କାଲି ରାତିରେ ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ନେଇକି ଯାଇଥିଲୁ। ସେ ପ୍ୟାରେଣ୍ଟସ୍ ତାଙ୍କର ଯେନ୍ ଆଦିତ୍ୟରାଜ ଯେନ୍ ଖରାପ ହେଇଯିବ, ତାର ବାପା ମା, ତାର ଅଜା, ତାର ଆଈ ସମସ୍ତଙ୍କ ସାଙ୍ଗରେ ଆମେ ଭେଟ ପଡ଼ିଲୁ। ଭେଟ ପଡ଼ିଲା ବେଳେ ସେମାନେ ଏତେ ଇନୋସେଣ୍ଟ ଆମେ ଦେଖିକରି ଆମକୁ ବହୁତ ଦୁଃଖ ଲାଗିଲା।
ବନ୍ଦ କେତେ ସଫଳ ହେଇଛି?
ବନ୍ଦ ତ ଏବେ ଯାକ ସଫଳ ହେଇଛି, ଆଗକେ ବି ସଫଳ ହେବା। ଏଇଟା 6 ବଜେ ବନ୍ଦ ରହିବା। ବନ୍ଦକେ ପୁରା ସମର୍ଥନ, ଦମରେ ସମର୍ଥନ ଦିଆହେବା ଏଟାକେ।
କ'ଣ କହିବେ ସାର୍?
ବରଗଡ଼ ବନ୍ଦକୁ ବରଗଡ଼ ଜିଲ୍ଲା କଂଗ୍ରେସ ଆଡ଼ୁ ପୁରା ସମର୍ଥନ ଅଛେ। ଆଉ ଯେନ୍ ବିକାଶ ଫାଷ୍ଟ ଷ୍ଟେପ୍ ସ୍କୁଲର ଯେନ୍ ଛାତ୍ର ମୃତ୍ୟୁ, ତାକେ ନ୍ୟାୟ ମିଳୁ, ସେଟା ଆମର ମୁଖ୍ୟ ଦାବି।
ଆଉ ଜଣେ ଅଛନ୍ତି, କ'ଣ କହିବେ ସାର୍, ଆଜି ବନ୍ଦ କେମିତି ଅଛି?
ନିଶ୍ଚିତ ଭାବରେ ଆମେ ତ ବରଗଡ଼ ସାମ୍ବାଦିକ ସଂଘକୁ ରିପ୍ରେଜେଣ୍ଟ କରୁଛୁ। ବରଗଡ଼ ସାମ୍ବାଦିକ ସଂଘ ଏ ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଜିନିଷ ହେଲା ଯେ ଗୋଟେ ଘଟଣା ଘଟିଲା, ଗୋଟେ ଘଟଣା ଯେଉଁଟାକି ସମ୍ବେଦନଶୀଳ ଘଟଣା। ସେଇ ଘଟଣାରେ ଜନସାଧାରଣ ତାଙ୍କର ଆଲୋଚନା କରିବାକୁ ଯାଇଥିଲେ। ଆଲୋଚନା ସମୟରେ ଯେଉଁମାନେ ଆଡମିନିଷ୍ଟ୍ରେସନରେ ଥିଲେ, ପୋଲିସ ବିଭାଗର ହଉ କି ଯିଏ ବି ହଉ, ତାଙ୍କୁ ଶିକ୍ଷା ଦେଇଯାଇଥାଏ ସଂଯମତା ସେମାନେ ରକ୍ଷା କରିବା କଥା। ଜନସାଧାରଣଙ୍କ ଉପରେ ସେମାନେ ଯଦି ଆକ୍ରୋଶମୂଳକ ଭାବରେ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିବେ, ନିଶ୍ଚିତ ଭାବରେ ଲୋକ ଗରମ ହେବେ। ତ ଆଜି ଯେଉଁ ଟସଲ ହେଇକିରି ଯେଉଁ ଭଳିଆ ସେମାନେ କେସ୍ କରିଛନ୍ତି, ସେ କେସ୍ର କୌଣସି ଯଥାର୍ଥତା ନାହିଁ। ସେ କେସ୍କୁ ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ସେ କେସ୍କୁ ୱିଡ୍ର କରିବା କଥା। ଏବଂ ବରଗଡ଼ ସାମ୍ବାଦିକ ସଂଘ ଯେଉଁ ଷ୍ଟାଣ୍ଡ ବି ନେଇଛି, ଆମେ ସେଇ ଷ୍ଟାଣ୍ଡରେ ଏବେ ବି ଅଛୁ। ଏଇ ବନ୍ଦକୁ ପୁରା ସମର୍ଥନ କରୁଛୁ।